ଶ୍ରୀଜଗନ୍ନାଥ ଧାମର ମଠ ପରମ୍ପରା ଶ୍ରୀମନ୍ଦିରର ରୀତିନୀତି ସହିତ ଅନେକ ମଠ ଜଡ଼ିତ। ପୁରୀ ବାଲିସାହିରେ ରହିଛି ରାଧାକାନ୍ତ ମଠ। ଶହ ଶହ ବର୍ଷ ତଳେ ଏହି ମଠକୁ ଆସିଥିଲେ ପ୍ରଭୁ ଚୈତନ୍ୟ। ତାଙ୍କର ଅନେକ ବର୍ଷ ଏଇଠି ହିଁ ବିତିଛି। ବିଶ୍ୱାସ ରହିଛି, ପ୍ରଭୁ ଚୈତନ୍ୟ ଯେତେବେଳେ ରାଧାକାନ୍ତ ମଠରେ ରହୁଥିଲେ, ସେତେବେଳେ ତାଙ୍କ ମା ତାଙ୍କ ପ୍ରିୟ ଖାଦ୍ୟ ପଠାଉଥିଲେ। ସେହି ପରମ୍ପରା ଆଜି ଯାଏଁ ବଞ୍ଚି ରହିଛି। ଆଜି ବି କଲିକତାରୁ ହଜାର ହଜାର ଭକ୍ତ ଧାଇଁ ଆସନ୍ତି ରାଧାକାନ୍ତ ମଠକୁ। ସାଥିରେ ଆଣନ୍ତି ମିଠା, ପିଠା, ଫଳ ଏବଂ ପନିପରିବା। ମଠରେ ପହଞ୍ଚିଲା ପରେ ଆରମ୍ଭ ହୋଇଥାଏ ଭଜନ କୀର୍ତ୍ତନ।
ଯଦି ଆପଣ ରଥଯାତ୍ରା ସମୟରେ ପୁରୀ ଆସୁଛନ୍ତି, ମଠକୁ ନିଶ୍ଚୟ ବୁଲିବା ପାଇଁ ଯିବେ, କାରଣ ଏଇ ଯୋଉ ମାହୋଲ, ଏଇ ଯୋଉ ପରିବେଶ, ଇଏ ରାଧାକାନ୍ତ ମଠ, ଏଇଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଗଲାଣି। ପଶ୍ଚିମବଙ୍ଗରୁ ସବୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ବିଶେଷ କରି କୁହାଯାଏ କି ଚୈତନ୍ୟ ମହାପ୍ରଭୁଙ୍କ ଗାଁରୁ ଏଇ ସବୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ସଭିଏଁ ପ୍ରଭୁଙ୍କ ପାଇଁ ପ୍ରସାଦ ଧରିକି ଆସିଛନ୍ତି। କୁହାଯାଏ ତାଙ୍କ ପରିବାର ପକ୍ଷରୁ ଇଏ ବର୍ଷ ବର୍ଷ ଧରିକି ଇଏ ପରମ୍ପରା ଚାଲି ଆସୁଛି, ବର୍ଷ ବର୍ଷ ଧରିକି ଏଭଳି ଭାବରେ। ଆଉ ସଭିଏଁ ମନେ ପକାନ୍ତି କି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇଠି ଆସିଥିଲେ, ସେତେବେଳେ ସେଇ ମାହୋଲ ଥିଲା, ଏଇଠି ସେ ରହୁଥିଲେ, ଏଠି ସେ ସମୟ ବିତେଇଥିଲେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଇଏ ଆଉ ଏକ ବାସସ୍ଥାନ ବୋଲିକି ମଧ୍ୟ କୁହାଯାଏ କି ଏଇଠି ସେ ଅନେକ ସମୟ ରହିଥିଲେ। ସେଥିପାଇଁ ତାଙ୍କର ଯୋଉ ପୁରୁଣା ସମୟ ଥିଲା, ଚୈତନ୍ୟ ମହାପ୍ରଭୁ ଓ ଜଗନ୍ନାଥଙ୍କ ମଧ୍ୟରେ ଯୋଉ ସମ୍ପର୍କ, ସେଇ କଥାକୁ ଆଜି ବି ଲୋକମାନେ ମନେ ପକାଉଛନ୍ତି।
ହଁ, ଇଏ 500 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ପରମ୍ପରା ଚାଲିଛି। ଆଉ ଏହି ପରମ୍ପରାକୁ ପାଥେୟ କରି ଶ୍ରୀମତ ଚୈତନ୍ୟ ମହାପ୍ରଭୁଙ୍କର ପରମ୍ପରାରେ ସାରା ପୃଥିବୀ ଆଜି ପରିଭାଷିତ ହୋଇଛି, ଯୋଉଟାକୁ ଆପଣମାନେ କହୁଛନ୍ତି ଇସ୍କନ। ଇସ୍କନ ଯୋଉ ପ୍ରଚାର, ଯୋଉ ପରମ୍ପରା, ସେ ହଉଛି ଶ୍ରୀମତ ଚୈତନ୍ୟ ମହାପ୍ରଭୁଙ୍କର ବିଷୟରେ ହିଁ ସେମାନେ ପ୍ରଚାର କରନ୍ତି।
ଗମ୍ଭୀର ଆଉ ଏକ ମହାତ୍ମ୍ୟ ରହିଛି, ଏଠି ଅଖଣ୍ଡ ଦୀପ ରହିଛି।
ହଁ, ଶ୍ରୀମତ
ଇଏ ଆଉ ଏକ ଅଖଣ୍ଡ ଦୀପ କଥା ଆମେ ଦେଖାଉଛୁ କି ଏଇ ଗମ୍ଭୀରାରେ ଅଖଣ୍ଡ ଦୀପ ରହିଛି। ସେ ଅଖଣ୍ଡ ଦୀପର ଦୃଶ୍ୟ ମଧ୍ୟ ଦେଖାଉଛୁ କି କିଭଳି ଭାବରେ ଏଇଠି କୁହାଯାଏ କି ବର୍ଷ ବର୍ଷ ଧରିକି ଏଇଠି ଅଖଣ୍ଡ ଦୀପ ଏଇଠି ଏମିତି ହିଁ ଜଳୁଛି।
ଏ ଯୋଉ ଗମ୍ଭୀରା ବିଷୟରେ ମୋର ପୂଜ୍ୟ କକାଗୁରୁ ମହନ୍ତ ଶ୍ରୀନିବାସ ଦାସ ମହାରାଜ ଏଇ ଗମ୍ଭୀରା ବିଷୟରେ ଆହୁରି ସବୁ ବିଷୟରେ କହିବେ।
ଆଜ୍ଞା, ଇଏ ଗମ୍ଭୀରା ଅନେକ ବର୍ଷର, ଆଉ ଏଇଠି ହିଁ ଚୈତନ୍ୟ ମହାପ୍ରଭୁ ଅନେକ ସମୟ ବିତେଇଥିଲେ। ଇଏ ଗମ୍ଭୀରାରେ ଶହ ଶହ କିଲୋମିଟର ଦୂରରୁ, ଅନେକ ରାଜ୍ୟରୁ ଏମିତି ଶ୍ରଦ୍ଧାଳୁମାନେ ଆସନ୍ତି ଆଉ ଅପେକ୍ଷା କରିଥାନ୍ତି କେତେବେଳେ ତାଙ୍କୁ ମିଳିବ ଏହି ଝାଲି ପ୍ରସାଦ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।